କମିଶନରେଟ୍ ପୋଲିସ ସେପ୍ଟେମ୍ବର 18ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଭୁବନେଶ୍ୱରର ପାଞ୍ଚଟି ରୁଟ୍ରେ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଥିବା ସୂଚନା ମିଳିଛି। କମିଶନରେଟ୍ ପୋଲିସ ସୂଚନା ଅନୁଯାୟୀ, ଓଡ଼ିଶା ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ମୌସୁମୀ ଅଧିବେଶନ ସେପ୍ଟେମ୍ବର 18ରୁ ଆରମ୍ଭ ହୋଇ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଚାଲିବ। ହାଉସିଂ ବୋର୍ଡ ଛକରୁ ରବୀନ୍ଦ୍ର ମଣ୍ଡପ ପାର୍ଶ୍ୱକୁ ଆସୁଥିବା ଯାନବାହନଗୁଡ଼ିକୁ କେଶରୀ ଟକିଜ୍ ଛକରେ ଡାଇଭର୍ଟ କରାଯିବ। ଏହି ଛକରୁ ପିଏମ୍ଜି ଆଡ଼କୁ ଆସୁଥିବା ଯାନବାହନଗୁଡ଼ିକୁ ଜୟଦେବ ଭବନରୁ ଡାହାଣ ମୋଡ଼ ନେଇ ଡାଇଭର୍ଟ କରାଯିବ ଏବଂ ଇନ୍ଦିରା ଗାନ୍ଧୀ ପାର୍କ ରାସ୍ତାରେ ଆଗକୁ ବଢ଼ିବ। ସେହିଭଳି ମାଷ୍ଟର କ୍ୟାଣ୍ଟିନ୍ ପାର୍ଶ୍ୱରୁ ପିଏମ୍ଜି ଆଡ଼କୁ ଆସୁଥିବା ସମସ୍ତ ଯାନବାହନକୁ ଲୋୟର ପିଏମ୍ଜିରେ ସଂଲଗ୍ନ ଲେନ୍ ନିକଟରେ ଡାଇଭର୍ଟ କରାଯିବ। 120 ଇନଫାଣ୍ଟ୍ରି ବାଟାଲିୟନ ଛକରୁ ଆସୁଥିବା ଯାନବାହନଗୁଡ଼ିକୁ ରବୀନ୍ଦ୍ର ମଣ୍ଡପ ପାର୍ଶ୍ୱକୁ ଯିବାକୁ ଅନୁମତି ଦିଆଯିବନି। ସେମାନଙ୍କୁ ପାୱାର ହାଉସ୍ ଛକ ଆଡ଼କୁ ଡାଇଭର୍ଟ କରାଯିବ। ରାଜଭବନ ଛକରୁ ଏମ୍ଏଲ୍ଏ କଲୋନୀ ଏବଂ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଆସୁଥିବା ଯାନଗୁଡ଼ିକୁ ଶାସ୍ତ୍ରୀନଗର ଛକ ଆଡ଼କୁ ଡାଇଭର୍ଟ କରାଯିବ। ଉପରୋକ୍ତ କଟକଣାଗୁଡ଼ିକ ଜରୁରୀକାଳୀନ ଯାନ ଯେପରିକି ପୋଲିସ, ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ରାଜ୍ୟ ବିଧାନସଭା, ଲୋକସେବା ଭବନ ଏବଂ ଏହି ଅଞ୍ଚଳରେ ଅବସ୍ଥିତ ଅନ୍ୟାନ୍ୟ କାର୍ଯ୍ୟାଳୟ ସମେତ ସରକାରୀ କୋଠାକୁ ପ୍ରବେଶ କରିବାକୁ ଅନୁମୋଦିତ ଯାନଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ ନାହିଁ। Bureau report, K News Odisha.